ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
Headlines is brought to you by Lalchand Jewelers. ରୂପରେ ଯେମିତି, ଗୁଣରେ ବି ସେମିତି।
ମହାମାରୀ ସହ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ। ଦେଶବ୍ୟାପୀ କରୋନା ବିଜୟୀ ଟିକା ଅଭିଯାନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 3 କୋଟିଙ୍କୁ ମାଗଣା ଭ୍ୟାକ୍ସିନ୍। 2 ଡୋଜ୍ ନେବା ସହ ଗୁଜବରେ ବିଶ୍ୱାସ ନ କରିବାକୁ ମୋଦିଙ୍କ ଅପିଲ। ଭୁବନେଶ୍ୱରରୁ ଭଦ୍ରକ, କଟକରୁ କଳାହାଣ୍ଡି ରାଜ୍ୟବ୍ୟାପୀ ଆରମ୍ଭ ହେଲା କୋଭିଡ ଟିକାକରଣ। ଅନେକ ସ୍ଥାନରେ ସଫେଇ କର୍ମଚାରୀଙ୍କୁ ପ୍ରଥମେ ଦିଆଗଲା ଟିକା। ଭର୍ଚୁଆଲରେ ଫିଡବ୍ୟାକ୍ ନେଲେ ନବୀନ। ପ୍ରଥମ ଦିନରେ ଟାର୍ଗେଟର 84% ଟିକାକରଣ ସୂଚନା। ଲୋକପ୍ରିୟତାରେ କିଏ ନମ୍ବର 1? ଓଡ଼ିଶାର ସବୁଠୁ ପ୍ରିୟ ଭାବେ ମୋଦିଙ୍କ ନାଁରେ ମୋହର ମାରିଲା ଆଇଏଏନ୍ଏସ୍ ସି ଭୋଟର ସର୍ଭେ। କେନ୍ଦ୍ରର କାମକୁ ନେଇ ବି ଓଡ଼ିଶାବାସୀ ସର୍ବାଧିକ ସନ୍ତୁଷ୍ଟ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲିଷ୍ଟରେ ଟପ୍ରେ ନବୀନ। ସର୍ଭେର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କଲା କଂଗ୍ରେସ। ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା କାର, ଟ୍ରକ୍ ସହ ବସ୍। ଖୁବ୍ ଶୀଘ୍ର ଲାଗୁ ହୋଇପାରେ ସ୍କ୍ରାପ୍ ପଲିସି। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସୂଚନା। ଅନୁମୋଦନ ମିଳିଲେ ଦେଶରେ ଅଟୋମୋବାଇଲ ଶିଳ୍ପକୁ ପ୍ରୋତ୍ସାହନ ସହ କମିବ ପ୍ରଦୂଷଣ ହାର। ଘିଅ ସହ ଖାଦ୍ୟ ସାମଗ୍ରୀ ପରେ ଲୁଗାଧୁଆ ପାଉଡର ବି ବାହାରିଲା ନକଲି। ସମ୍ବଲପୁରର ନାମୀ ବ୍ରାଣ୍ଡେଡ୍ ଲୁଗାଧୁଆ ପାଉଡର ଗୋଦାମରେ ଚଢ଼ାଉ କଲା ପୋଲିସ। ଗଚ୍ଛିତ 239 ବସ୍ତା ପାଉଡରକୁ ଜବତ କରି ପରୀକ୍ଷା ପାଇଁ ପଠାଯାଇଥିଲା ନମୁନା। କିଡନୀ ନାଁରେ ମହାଠକେଇର ଫିଟୁଛି ଗୁମର। ସାମ୍ନାକୁ ଆସିଲାଣି 4ଟି ମାମଲା। ଭୁବନେଶ୍ୱର ଓ ବାଲେଶ୍ୱର ପରେ କେନ୍ଦ୍ରାପଡ଼ାରେ ଜଣଙ୍କୁ 8 ଲକ୍ଷରୁ ଅଧିକ ଟଙ୍କାର ଚୂନା ଲଗାଇଛି ମାଷ୍ଟରମାଇଣ୍ଡ। 3 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। ଏବଂ ୟୁଜର୍ସଙ୍କ ଅସନ୍ତୋଷ ଆଗରେ ନଇଲା ହ୍ୱାଟ୍ସଆପ୍। ତଥ୍ୟ ଆଦାନ ପ୍ରଦାନ ପଲିସିକୁ ସ୍ଥଗିତ ରଖିଲା ସଂସ୍ଥା। ଫେବୃଆରୀ 8ରୁ ବ୍ୟକ୍ତିଗତ ଗୋପନୀୟତା ନେଇ ନୂଆ ନିୟମାବଳୀର କରିଥିଲା ଘୋଷଣା। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନା ବିରୋଧରେ ଭାରତର ମେଗା ଅଭିଯାନ। ଓଡ଼ିଶା ସମେତ ସାରା ଦେଶରେ ଆଜିଠାରୁ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱର ଏହି ସର୍ବବୃହତ୍ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏଥିସହିତ ମହାମାରୀ କରୋନା ବିରୋଧରେ ଆରମ୍ଭ ହୋଇଛି ନିର୍ଣ୍ଣାୟକ ଲଢ଼େଇ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମାଗଣାରେ ଟିକା ଯୋଗାଇ ଦେବେ କେନ୍ଦ୍ର ସରକାର। କିଛି ରାଜ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀମାନେ ହସ୍ପିଟାଲରେ ପହଞ୍ଚି ଟିକାକରଣ ପ୍ରକ୍ରିୟାର ତଦାରଖ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଆଜି ପ୍ରଥମ ଦିନରେ ଦେଶରେ ମୋଟ 1,91,181 ଜଣଙ୍କୁ ଟିକା ଦିଆଯାଇଛି।
କରୋନା ହାରିବ, ଜୀବନ ଜିତିବ। ଏ ଦିଗରେ ସବୁଠାରୁ ବଡ଼ ପଦକ୍ଷେପ ସ୍ୱରୂପ ସାରା ଦେଶରେ ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱର ସର୍ବବୃହତ୍ ଟିକାକରଣ ଅଭିଯାନ। ଇଏ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ଭିଡିଓ କନଫରେନ୍ସିଂରେ କୋଭିଡ ଟିକାକରଣ ଅଭିଯାନର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଦିଲ୍ଲୀ ଏମ୍ସରେ ସଫେଇ କର୍ମଚାରୀ ମୁକେଶ କୁମାରଙ୍କୁ ଦିଆଯାଇଥିଲା ପ୍ରଥମ କରୋନା ସଞ୍ଜୀବନୀ।
सबसे बड़ा
ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି ଯେ ସ୍ୱାସ୍ଥ୍ୟକର୍ମୀ ଏବଂ କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧାଙ୍କୁ ଟିକାକରଣ କ୍ଷେତ୍ରରେ ଅଗ୍ରାଧିକାର ମିଳିବ।
टीकाकरण अभियान
ଦେଶରେ ବିକଶିତ ଉଭୟ ଟିକା ସୁରକ୍ଷିତ, ତେଣୁ ଗୁଜବରେ ବିଶ୍ୱାସ ନ କରିବାକୁ ସେ ଦେଶବାସୀଙ୍କୁ ଅପିଲ କରିଛନ୍ତି।
बहुत ही मानवीय।
ପ୍ରଥମ ପର୍ଯ୍ୟାୟରେ 3 କୋଟି ଲୋକଙ୍କୁ ମାଗଣାରେ ଟିକା ଦିଆଯିବ। ପ୍ରଥମ ଡୋଜ୍ ନେଉଥିବା ଲୋକେ ଦ୍ୱିତୀୟ ଡୋଜ୍ ନିଶ୍ଚିତ ଭାବେ ନେବାକୁ ମୋଦି ଅନୁରୋଧ କରିଛନ୍ତି। ଟିକା ବାହାରିଥିଲେ ମଧ୍ୟ କରୋନା କଟକଣା ମାନି ଚଳିବାକୁ ସେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆଜିର ସମ୍ବୋଧନ ବେଳେ ଦେଶବାସୀ ସାମ୍ନା କରିଥିବା କରୋନା ବେଳର କଷ୍ଟ ଏବଂ ଯନ୍ତ୍ରଣା କଥା ବଖାଣି ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଧାନମନ୍ତ୍ରୀ।
सैकड़ों साथी ऐसे भी हैं सभी जिसे सबसे ज्यादा जरूरी है उसे सबसे पहले कोरोना का टीका लगेगा। जो हमारे डॉक्टर्स हैं, नर्सेस हैं, अस्पताल में सफाई कर्मी हैं, मेडिकल पैरामेडिकल स्टाफ हैं, वो कोरोना की वैक्सीन के सबसे पहले हकदार हैं। कोरोना वैक्सीन की 2 डोज लगनी बहुत जरूरी है। एक डोज ले लिया और फिर भूल गए, ऐसा गलती मत करना। दूसरी डोज लगाने के 2 हफ्ते बाद ही आपके शरीर में कोरोना के विरुद्ध जरूरी शक्ति विकसित हो पाएगी। इसलिए टीका लगते ही आप असावधानी बरतने लगे, मास्क निकाल कर रख दें, 2 गज की दूरी भूल जाएं, ये सब मत करिएगा। हमारे एक्सपर्ट्स जब दोनों मेड इन इंडिया वैक्सीन की सुरक्षा और प्रभाव को लेकर आश्वस्त हुए, तभी उन्होंने इसके इमरजेंसी उपयोग की अनुमति दी है। इसलिए देशवासियों को किसी भी तरह के प्रोपेगेंडा, अफवाहें, दुष्प्रचार से बचकर रहना है। हमारे डॉक्टर, नर्स, पैरामेडिकल स्टाफ, इनमें से अधिकांश तब अपने बच्चों, अपने परिवार से दूर रहे। सैकड़ों साथी ऐसे भी हैं जो कभी घर वापस लौट ही नहीं आ पाए।
ଟିକାକରଣ ପାଇଁ ସାରା ଦେଶରେ 3006ଟି କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ଏବଂ ସାଥୀ ଡାକ୍ତର ମଧ୍ୟ ଆଜି ଟିକା ନେଇଛନ୍ତି। ସେହିପରି କୋଭିସିଲ୍ଡ ଟିକା ପ୍ରସ୍ତୁତକାରୀ କମ୍ପାନୀ ସିରମ୍ ଇନ୍ଷ୍ଟିଚ୍ୟୁଟ୍ର ସିଇଓ ଅଦର ପୁନାୱାଲା ମଧ୍ୟ ଟିକା ନେଇଥିଲେ। ବିଭିନ୍ନ ରାଜ୍ୟରେ ଖୋଦ୍ ମୁଖ୍ୟମନ୍ତ୍ରୀମାନେ ଟିକାକରଣ କେନ୍ଦ୍ରରେ ପହଞ୍ଚି ଭ୍ୟାକ୍ସିନେସନ ପ୍ରକ୍ରିୟାର ତଦାରଖ କରିଥିଲେ। ଦିଲ୍ଲୀ ଏଲ୍ଏନ୍ଜେପି ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପହଞ୍ଚି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଅହମ୍ମଦାବାଦରେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ମୋହାଲିରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଲକ୍ଷ୍ନୌରେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପହଞ୍ଚି ସ୍ୱାସ୍ଥ୍ୟକର୍ମୀଙ୍କର ଦମ୍ଭ ବଢ଼ାଇଥିଲେ। ସେହିପରି ଲେହରେ ଆଇଟିବିପିର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି।
लंबे संघर्ष के बाद हम सफलता की ओर कदम बढ़ा रहे हैं। 2020 में भी सभी हमारे कोविड वॉरियर्स ने मिलजुल कर बहुत मेहनत से काम किया है। इन वैक्सीन्स के बारे में और इस सारी प्रक्रिया के बारे में कोई किसी भी प्रकार का शक, शुबा, संदेह न रखें।
So I am feeling very proud and humbled at this point because I have been vaccinated and I was considered till you have taken your doses and even afterwards, you have to have COVID appropriate behavior. For everyone that the vaccine is safe, it is efficacious.
ପ୍ରଥମ ପର୍ଯ୍ୟାୟରେ ମୋଟ 3 କୋଟି ଲୋକଙ୍କୁ ଟିକା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ସୁରକ୍ଷା ବାହିନୀ, ପୋଲିସ କର୍ମଚାରୀ ଏବଂ ରେସ୍କ୍ୟୁ ଅପରେସନରେ ମୁତୟନ ବ୍ୟକ୍ତିଙ୍କୁ ଟିକାକରଣରେ ସାମିଲ କରାଯିବ। Bureau report, ଓଟିଭି।
Capital ହସ୍ପିଟାଲରେ ଜଣେ ସଫେଇ କର୍ମଚାରୀଙ୍କୁ ଟିକା ଦେବା ସହିତ ରାଜ୍ୟରେ ଆରମ୍ଭ ହୋଇଛି କୋଭିଡ ଟିକାକରଣ। ରାଜ୍ୟର 161ଟି କେନ୍ଦ୍ରରେ ଆଜି ଡାକ୍ତର, ନର୍ସ ଓ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଟିକା ଦିଆଯାଇଛି। ପ୍ରାଥମିକ ଭାବେ କେଉଁଠୁ ବି ପାର୍ଶ୍ୱ ପ୍ରତିକ୍ରିୟାର ଖବର ଆସିନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଟିକାକରଣର ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଯୋଗେ କିଛି ଟିକାକରଣ କେନ୍ଦ୍ରକୁ ଫିଡବ୍ୟାକ୍ ନେଇଥିଲେ। ପ୍ରଥମ ଦିନରେ ପ୍ରାୟ 16,000 ଟିକା ଦେବା ପାଇଁ ଟାର୍ଗେଟ୍ ଥିବାବେଳେ ମୋଟ 13,745 ଅର୍ଥାତ୍ 84% ଟିକା ଦିଆଯାଇଥିବା ସୂଚନା ମିଳିଛି।
ଭୁବନେଶ୍ୱରରୁ ଭଦ୍ରକ, କଟକରୁ କଳାହାଣ୍ଡି, ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି କରୋନା ଟିକାକରଣ। ଗତବର୍ଷ ମାର୍ଚ୍ଚ 15ରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ସବୁଠି ଦେଖାଦେଇଥିଲା ଭୟର ବାତାବରଣ। ସେବେଠୁ ସମସ୍ତଙ୍କ ଅପେକ୍ଷା ଥିଲା କରୋନାର ରକ୍ଷା କବଚକୁ। ଏହାର ପ୍ରାୟ 10 ମାସ ପରେ ପ୍ରତୀକ୍ଷାର ଅନ୍ତ ଘଟିଛି। କରୋନା ଯୁଦ୍ଧର ସମ୍ମୁଖ ଯୋଦ୍ଧାଙ୍କୁ ପ୍ରଥମେ ଦିଆଯାଉଛି ସଞ୍ଜୀବନୀ। ଏ ଦୁଇ ଚିତ୍ର କ୍ୟାପିଟାଲ ହସ୍ପିଟାଲ ଓ କଟକ ବଡ଼ ମେଡିକାଲର। ଭୁବନେଶ୍ୱରରେ ସଫେଇ କର୍ମଚାରୀ ବିରଞ୍ଚି ନାୟକ ଓ କଟକରେ ବର୍ଷା ଦେଇ ପ୍ରଥମେ ନେଇଥିଲେ କୋଭିଡ ଟିକା। ସେହିପରି ଲୋକଙ୍କ ଭିତରୁ ଭୟ ଦୂର କରି ଟିକା ପ୍ରତି ବିଶ୍ୱାସ ସୃଷ୍ଟି କରିବାକୁ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ, ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଡାକ୍ତର ଅଶୋକ ମହାପାତ୍ର, ଭୁବନେଶ୍ୱର ଏମ୍ସର ନିର୍ଦ୍ଦେଶିକା ଗୀତାଞ୍ଜଳି ବି ପ୍ରମୁଖ ମଧ୍ୟ ଟିକା ନେଇଥିଲେ। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ବ୍ୟବହାର ହୋଇଥିବା ବେଳେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଦିଆଯାଇଛି କୋଭିସିଲ୍ଡ ଭ୍ୟାକ୍ସିନ୍। ମୋଟ 161ଟି କେନ୍ଦ୍ରରେ ଟିକାକରଣ କରାଯାଉଛି। ପ୍ରତି କେନ୍ଦ୍ରରେ ଦୈନିକ 100 ଜଣ ଟିକା ନେଇପାରିବେ। ଟିକା ନେବା ପରେ ହିତାଧିକାରୀଙ୍କୁ ଅଧଘଣ୍ଟା ଲେଖାଏଁ ନିରୀକ୍ଷଣ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେଉଁଠୁ ବି ପାର୍ଶ୍ୱ ପ୍ରତିକ୍ରିୟାର ଖବର ଆସିନାହିଁ। ଟିକାକରଣ ସୁରୁଖୁରୁରେ ହୋଇଛି।
ଯାହାହେଲେ ଟିକେ ଟିକେ ମନରେ ଅଳ୍ପ ଭୟ ଥିଲା। ମୁଁ ଟିଟାନସ୍ ଇଞ୍ଜେକ୍ସନ ଦେଲେ ଯେତିକି ଅନୁଭବ କରେ ସେଇ ଟାଇପର, ତାଠାରୁ ଆହୁରି କିଛି ରିଆକ୍ସନ ନାହିଁ, ପୁରା ରିଆକ୍ସନ ଡିଲ୍। ମୁଣ୍ଡ ବିନ୍ଧୁନି କି ମାନେ ପେଟ କି ଛାତି କୌଣସି ପ୍ରୋବ୍ଲେମ ଅନୁଭବ କରୁନି।
ମନରେ କିଛି ବି ଡର ନାହିଁ, ଖୁସି ଫିଲ୍ ଲାଗୁଛି। ଆଉ କିଛି ଆଉ ଦେଖନ୍ତୁ, ଆମେ କେମିତି ନେଲୁ ଆଉ ଭଲରେ ଠିଆ ହେଇଛୁ, କିଛି ବି ଆମର ଅସୁବିଧା ହେଉନି, ହାତ ଗୋଡ଼ ମୁଣ୍ଡ କିଛି ବି ଥରୁନି, ଠିକଠାକ ଅଛୁ।
ଯେହେତୁ ଡକ୍ଟର୍ସ ମାନେ ନେଉଛନ୍ତି, ନିଶ୍ଚିତ ଭାବେ ନିରାପଦ। ତେଣୁକରି ଏ ସନ୍ଦେଶ ଦେବା ପାଇଁ ଆମର ଡାକ୍ତରମାନେ, ସିନିୟର ଡକ୍ଟର୍ସ ମାନେ ବି ଏଥିରେ ଭାଗ ନେଇଥିଲେ। କିଛି ବିଲକୁଲ ସାଇଡ୍ ଇଫେକ୍ଟ ନାହିଁ। ସେମାନେ ବହୁତ ଖୁସିରେ ବସିଛନ୍ତି। ନର୍ମାଲ ଲୋକ ଯେମିତି ବସିଛନ୍ତି ସେମାନେ ଅଛନ୍ତି। ତାଙ୍କୁ ଠିକ୍ ଲାଗୁଛି, କିଛି ଅସୁବିଧା ନାହିଁ।
ଟିକାକରଣ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତରମାନଙ୍କ ସହ କଥା ହୋଇଥିଲେ। ଟିକା ନେଇଥିବା କ୍ୟାପିଟାଲ ହସ୍ପିଟାଲର ସ୍ୱାସ୍ଥ୍ୟକର୍ମୀ, ସୁନ୍ଦରଗଡ଼ର ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ବ୍ରହ୍ମପୁରର ଜଣେ ଡାକ୍ତରଙ୍କ ସହ କଥା ହୋଇ ଫିଡବ୍ୟାକ୍ ନେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦଫାରେ ରାଜ୍ୟରେ 1,92,000 ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଟିକା ଦିଆଯିବ। ଆସନ୍ତାକାଲି ଦିନକ ପାଇଁ ଟିକାକରଣ କାର୍ଯ୍ୟକ୍ରମ ବନ୍ଦ ରହିବ। ସୋମବାରଠାରୁ ପୁଣି ଏହି ପ୍ରକ୍ରିୟା ଚାଲିବ। ଆସନ୍ତା 25 ତାରିଖ ସୁଦ୍ଧା 3,28,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦେବାକୁ ଲକ୍ଷ୍ୟ ରଖାଯାଇଛି।
ଆପଣମାନଙ୍କ ତ୍ୟାଗ ଓ ସେବାକୁ ଆମେ କେବେ ଭୁଲି ପାରିବୁ ନାହିଁ। ଏ ବର୍ଷ ପାଇଁ ଭ୍ୟାକ୍ସିନେସନ ଆମର ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏଥିରେ ମଧ୍ୟ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଆମେ ପ୍ରଥମ ଥର ପାଇଁ କାଲି ଟିକେ ବନ୍ଦ ରଖିବୁ, କାରଣ ଆଜି ପ୍ରଥମ ଥର ଯେଉଁ ଟୀକା ଦିଆହେଉଛି, ଦେଖିବୁ ତାର ଅବଜରଭେସନ ଗୋଟେ ଦିନ। ସୋମବାର ଠାରୁ ପୁଣି ପର୍ଯ୍ୟାୟକ୍ରମେ ଟୀକା ଯେମିତି ଚାଲିବା କଥା ଚାଲିବ। ଆଶା କରୁଛୁ ଆମର ଯେଉଁ 3,28,000 ସ୍ୱାସ୍ଥ୍ୟକର୍ମୀ, health care worker including anganwadi worker, ସେମାନେ ସବୁ ଅଛନ୍ତି, ତାକୁ 25 ତାରିଖ ସୁଦ୍ଧା ସମସ୍ତଙ୍କୁ ଟୀକା ଦେବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଛୁ।
ଖୁବ୍ ଶୀଘ୍ର ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନ୍ ପହଞ୍ଚିବ। ଏହାପରେ ନଗର ଉନ୍ନୟନ, ଗୃହ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଭଳି ଜରୁରୀକାଳୀନ ବିଭାଗର ଡାଟାବେସ୍ ପ୍ରସ୍ତୁତ କରି ଏଥିରେ କାର୍ଯ୍ୟରତ କର୍ମଚାରୀଙ୍କୁ ଟିକା ଦିଆଯିବ। ତାପରେ ବୟସ୍କଙ୍କୁ ଟିକା ଦେବାର ବ୍ୟବସ୍ଥା କରାଯିବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଟିକା ନେବା ପରେ କ'ଣ ଥିଲା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମଚାରୀଙ୍କ ଅନୁଭୂତି, ଆସନ୍ତୁ ଶୁଣିବା।
ଟୀକା ମୁଁ ନେଲି 11ଟା 18 ମିନିଟ୍ରେ। ତାପରେ 30 ମିନିଟ୍ ମୁଁ ରହିଲି ସେଠି, ପ୍ରୋଟୋକଲ୍ ଅନୁସାରେ ରହିଲି, କାରଣ କାଳେ ରିଆକ୍ସନ୍ ହେବ। ବର୍ତ୍ତମାନ କିଛି ଅସୁବିଧା ନାହିଁ। ମୁଁ ଜାଣିଛି ଏ ଟୀକାଟା ପ୍ରାୟ 99.9% ସେଫ୍। ଆପଣ ଟୀକା ପାଇଁ ଡରନ୍ତୁନି। ଟୀକା ନେଇ ନିଜର ସ୍ୱାସ୍ଥ୍ୟକୁ ଠିକ୍ କରନ୍ତୁ, ଯାହାଦ୍ୱାରା ଆମେ କରୋନା ଭଳିଆ ଗୋଟେ ମହାମାରୀରୁ ନିଜକୁ, ନିଜ ଫ୍ୟାମିଲିକୁ ଆଉ ଆମ ସମାଜକୁ ବଞ୍ଚେଇ ପାରିବା।
ଜଣ ଟୀକା ନେଇଗଲେଣୁ, ମୁଁ ମଧ୍ୟ ଟୀକା ନେଲିଣି। ମୋ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟାର ଲକ୍ଷଣ ନାହିଁ। ତ ଆମର ଯେଉଁ ବୈଜ୍ଞାନିକ ଜ୍ଞାନ କୌଶଳ ଅଛି ଆଉ ଅନ୍ୟମାନଙ୍କର ଅନୁଭୂତି ଓ ସାଇଣ୍ଟିଫିକ୍ ଅବଜରଭେସନକୁ କୋଟ୍ କରି ମୁଁ ନିଶ୍ଚିତ ହେଇ କହିବି, ଏହି ଟୀକା ନିରାପଦ।
ଦେଖନ୍ତୁ, ଏଇଟା ତ ଗୋଟେ ଇଞ୍ଜେକ୍ସନ୍, ତେଣୁ ସାମାନ୍ୟ ପେନ୍ଟା ଯାହା ଇଞ୍ଜେକ୍ସନ୍ ଟାଇମ୍ରେ ରହିଲା। ବର୍ତ୍ତମାନ ମୁଁ ଆବସଲ୍ୟୁଟଲି ଭଲ ଅନୁଭବ କରୁଛି ଏବଂ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ ହେଉଛି ସେଇ ଭ୍ୟାକ୍ସିନ୍ ଯେଉଁ ଦ୍ୱିତୀୟ ଡୋଜ୍ଟା ମଧ୍ୟ ନେବା ଅତ୍ୟନ୍ତ ଜରୁରୀ, ନହେଲେ ଆପଣଙ୍କର ସଠିକ୍ ପରିମାଣରେ ଆପଣଙ୍କର ଯେଉଁ ପ୍ରୋଟେକ୍ସନଟା ମିଳିବ ନାହିଁ। ତେଣୁ ସେଥିପ୍ରତି ମଧ୍ୟ ସମସ୍ତେ ସଜାଗ ରହିବା ନିଶ୍ଚୟ ରୂପେ ଆବଶ୍ୟକ।
ଭ୍ୟାକ୍ସିନ୍ ନେଇକି ମୁଁ ପ୍ରାୟ ଅଧଘଣ୍ଟା ସେଠି ବସିଲି, ଯେଉଁ ଅବଜରଭେସନ ରୁମ୍ରେ। ଅଧଘଣ୍ଟା ମୋର ଅତିକ୍ରମ କଲା ପରେ ମୁଁ ବାହାରକୁ ଆସିଲି। ସେଇ ଯେଉଁ ଅଧଘଣ୍ଟା ବସିଲି, ସେଥିରେ ମୁଁ ଦେଖିଲି କୌଣସି ପ୍ରକାର ଅସୁବିଧା ହେଉନି। ଏମିତି ସାଧାରଣ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଗୁଡ଼ା ବି ଦେଖାଯାଏ, ସେଗୁଡ଼ା ବି ନାହିଁ। ଆମ ପାଖରେ, ମୋ ପାଖରେ ଅନ୍ୟମାନେ ବି ବସିଥିଲେ, ସଫେଇ କର୍ମଚାରୀ ହୁଅନ୍ତୁ, ଅଙ୍ଗନବାଡ଼ି, ଆଶାକର୍ମୀ। ମୁଁ ଦେଖିଲି କାହାର କିଛି ଅସୁବିଧା ନାହିଁ।
ଏହା ବହୁତ ନିରାପଦ ଏବଂ ଏଥର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ନାହିଁ କି ଆମର ଯେତେ ଜଣ ନେଲେଣି ତାଙ୍କରି ପାଖରେ ନାହିଁ। ମୁଁ ପୁରା ନର୍ମାଲ ଫିଲ୍ କରୁଛି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆଉ କୌଣସି ପ୍ରକାର ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯେଉଁମାନଙ୍କର ପାଳି ଯେତେବେଳେ ପଡ଼ିବ, ସମସ୍ତେ ଆଗଭର ହେଇକି ଆସି ନିଅନ୍ତୁ।
ଭ୍ୟାକ୍ସିନ୍ ଯେତେବେଳେ ନେଲି, ମୋତେ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଡୋଜ୍ ମୁଁ ନେବି। ତାପରେ ମୁଁ ଭାବୁଛି ମୋର ଇମ୍ୟୁନିଟି ହେଲା ପରେ ମୁଁ ଆହୁରି ଫ୍ରିଲି ପେସେଣ୍ଟ ଦେଖିପାରିବି। ଏଇଟା ଇଗରଲି ୱେଟ୍ କରୁଥିଲି ଆଜ୍ଞା, ନିଜ ପାଇଁ ଏବଂ ରାଷ୍ଟ୍ର ପାଇଁ ତ ଦରକାର, ପୃଥିବୀ ପାଇଁ ଦରକାର। ତେଣୁକରି ଏଇଟା ବହୁତ ଭଲ ହେଲା ଗୋଟେ ଆଜ୍ଞା।
ଭୟ ନାହିଁ, ଆଗରୁ ବି ଭୟ ନଥିଲା, କାରଣ ଆମେ ଯୋଉ ଈଶ୍ୱରଙ୍କୁ ପାଇଛୁ, ଆମେ କେବେ ବି କାହାକୁ କୌଣସି ରୋଗକୁ କେବେ ଭୟ କରିନୁ। ହେଲେ ପ୍ରଭୁଙ୍କର ଇଚ୍ଛା ଥିବା ହେତୁ ଆଜି ମତେ ମାନେ ମୁଁ ଆଜି ଟୀକା ନେଇପାରିଛି। ଡର ସେମିତି ଲାଗୁଥିଲା, ହେଲେ ଡରିଲେ ତ ଆଉ କିଛି କରିପାରିବୁନି ନା। ହେଲେ ବି ସାହସ ଧରିକି ଆମେ କାମ କରୁଥିଲୁ।
ମୋ ପରେ ତ ସମସ୍ତେ ନେବାକୁ ଇଚ୍ଛା ଅଛନ୍ତି। ସମସ୍ତଙ୍କର ଏବେ ଇଏ ବଢ଼ିଗଲା, ତାକତ ବଢ଼ିଗଲା। ସୁନ୍ଦରଗଡ଼ରେ ପହିଲା ମୁଁ ଯେ ଟୀକା ପ୍ରଥମ ନେଇଛି, ଆଉ ମୋତେ ଗର୍ବ ଅଛି କି ସେତେ ବି ପ୍ରଥମ ଟୀକା ନେଇକି ଆମେ ସୁରକ୍ଷିତ ଅଛୁ ଏବେ।
ଓଡ଼ିଶାରେ ମୋଦି ନମ୍ବର ୱାନ୍। ସମସ୍ତ ରାଜ୍ୟମାନଙ୍କ ମଧ୍ୟରୁ ଓଡ଼ିଶାରେ ସର୍ବାଧିକ 84.35% ଲୋକ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି। ନିକଟରେ ହୋଇଥିବା ଆଇଏଏନ୍ଏସ୍ ସି ଭୋଟର ସର୍ଭେରୁ ଏହା ଜଣାପଡ଼ିଛି। ସେପରି ଦେଶରେ ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ହେଉଛନ୍ତି ପ୍ରଥମ। ତେବେ ନବୀନଙ୍କ ଲୋକପ୍ରିୟତା ତୁଳନାରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ହାର ଅଧିକ। ସେପଟେ କଂଗ୍ରେସ ଏହି ସର୍ଭେର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଛି।
ଓଡ଼ିଶାରେ ସବୁଠାରୁ ଅଧିକ ପ୍ରିୟ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଏଏନ୍ଏସ୍ ସି ଭୋଟର ସର୍ଭେରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକୁ ସବୁଠାରୁ ଅଧିକ ପସନ୍ଦ କରିଛନ୍ତି ଓଡ଼ିଶାବାସୀ। ପୁରା ଦେଶରେ ରାଜ୍ୟୱାରୀ ହୋଇଥିବା ସର୍ଭେରେ 84.35% ଓଡ଼ିଶାବାସୀ ମୋଦିଙ୍କ ପ୍ରଦର୍ଶନରେ ଅଧିକ ସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ କାମରେ 83.12% ଓଡ଼ିଶାବାସୀ ସନ୍ତୁଷ୍ଟ ଅଛନ୍ତି, ଯାହାକି ସାରା ଦେଶରେ ସର୍ବାଧିକ। କରୋନା ମୁକାବିଲାର ସହାୟତା, ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ, ଅମ୍ଫନ ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ କାଳରେ କେନ୍ଦ୍ର ସରକାରଙ୍କ ସହଯୋଗ ସହ ଲୁକ୍ ଇଷ୍ଟ ମିଶନରେ ଓଡ଼ିଶାକୁ ବିକାଶର ପ୍ରୟୋଗଶାଳା କରିବା ଭଳି ନିଷ୍ପତ୍ତି ମୋଦିଙ୍କୁ ଅଧିକ ଲୋକପ୍ରିୟ କରାଇଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏବିପି ସର୍ଭେ କହୁଛି, ଆପଣ କଣ ସାର୍ ମତ ରଖିବେ?
ଓଡ଼ିଶାରେ ସବୁଠୁ ଲୋକପ୍ରିୟ ନେତା ଶ୍ରୀ ନରେନ୍ଦ୍ର ମୋଦି।
ସବୁ ଘରକୁ ସ୍ୱଚ୍ଛ ପାଣି ଦିଆଯିବ। କିଷାନର ଡେଭଲପମେଣ୍ଟ, ଚାଷର ଉନ୍ନତି, ଦୁଇ ଦୁଇ ଫସଲି ହେଉ। ଏବଂ ଏବେ କରୋନା ସମୟରେ ଯେଭଳି ଭାବରେ ଆଡ଼ଭାନ୍ସ ନଭେମ୍ବର ପର୍ଯ୍ୟନ୍ତ ଲୋକଙ୍କୁ ପରିବାର ଜଣ ପିଛା 5 କେଜି ଚାଉଳ ଦେବାର ବ୍ୟବସ୍ଥା କରିଲେ, ଏ ସର୍ଭେରେ ଓଡ଼ିଶାବାସୀ ସାରା ଭାରତବର୍ଷର ସବୁ ରାଜ୍ୟରୁ ସର୍ବାଧିକ ନରେନ୍ଦ୍ର ମୋଦିକୁ ପସନ୍ଦ କରୁଛନ୍ତି।
ସେପଟେ ସାରା ଦେଶରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ଟପ୍ରେ ଅଛନ୍ତି ନବୀନ। ଆଇଏଏନ୍ଏସ୍ ସି ଭୋଟର କରିଥିବା ସର୍ଭେରେ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ 78.81% ଓଡ଼ିଆ ଭଲ ପାଆନ୍ତି। ସଫଳତାର ସହ କୋଭିଡ ପରିଚାଳନା, ମହିଳା ସଶକ୍ତିକରଣ ଲାଗି ଏସ୍ଏଚ୍ଜି ଗଠନ, ଶ୍ରୀମନ୍ଦିର ସହ ଐତିହ୍ୟ ବିକାଶ ଭଳି ଲୋକାଭିମୁଖୀ ଯୋଜନା ନବୀନଙ୍କ ପାଇଁ ପ୍ଲସ୍ ପଏଣ୍ଟ ସାଜିଥିବା ଏହି ସର୍ଭେ ରେଜଲ୍ଟରେ ଦର୍ଶାଯାଇଛି। ଏହାକୁ ନେଇ ଏବେ ଦେଖାଦେଇଛି ରାଜନୈତିକ ବୟାନବାଜି।
ସେ ନିଷ୍ଠାର ସହ ଓଡ଼ିଶାର ପ୍ରଗତି ପାଇଁ କାର୍ଯ୍ୟ କରିଚାଲିଛନ୍ତି। ଭାରତବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ, ସେ ପ୍ରୟାସର ପ୍ରତିଫଳନ ହେଇଛି। କେନ୍ଦ୍ର ସ୍ୱତନ୍ତ୍ର ଭାବରେ କ'ଣ ଦେଇଛି ଓଡ଼ିଶାକୁ, ଯାହା ସେମାନେ କହିବେ ଆମେ କେନ୍ଦ୍ର ଦେଲୁ?
ହଁ, ଆଇନ ଶୃଙ୍ଖଳା ନାହିଁ, ଡେଭଲପମେଣ୍ଟ ନାହିଁ, 1,35,000 କୋଟି ଲୋନ୍, ବେକାର ନିଯୁକ୍ତି ନାହିଁ, ସେଥିରେ ନମ୍ବର 1 କୋଉଥିରେ? ଲଜ୍ଜା, ଘୋର ଲଜ୍ଜା।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କାର୍ଯ୍ୟଶୈଳୀରେ 77.51% ଓ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି 66.83% ସହ ଯଥାକ୍ରମେ ସର୍ଭେର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ତାଲିକାର ଶେଷରେ ରହିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଅରିନ୍ଦମ ଦାସଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ନକଲି ଘିଅ, ତେଲ, ପନିର, ଜର୍ଦ୍ଦା ପରେ ଲୁଗାସଫା ପାଉଡର ବି ବାହାରିଲା ନକଲି। ଆଜି ସମ୍ବଲପୁର ବରେଇପାଲି ନୂଆପଡ଼ା ଅଞ୍ଚଳର ଏକ ଡିଟର୍ଜେଣ୍ଟ ଗୋଦାମରେ ଚଢ଼ଉ କରିଥିଲା ପୋଲିସ। ନାମିଦାମୀ ବ୍ରାଣ୍ଡ ସହ ନକଲି ବ୍ରାଣ୍ଡକୁ ଏକାଠି କରି ରଖାଯାଇଥିବା ସନ୍ଦେହରେ ଚଢ଼ଉ କରିଥିଲା କ୍ଷେତ୍ରାଜପୁର ଓ ଅଇଁଠାପାଲି ପୋଲିସ। ଗୋଦାମରେ ଗଚ୍ଛିତ ଥିବା 239 ବସ୍ତା ପାଉଡରରୁ କିଛି ବସ୍ତାକୁ ପରୀକ୍ଷା ପାଇଁ ପଠାଯାଇଥିଲା। ପରୀକ୍ଷା ପରେ ଗୋଦାମରେ ନକଲି ଡିଟର୍ଜେଣ୍ଟ ପାଉଡର ଥିବା ଜଣାପଡ଼ିଥିଲା। ନକଲି ପାଉଡର ସନ୍ଧାନ ପରେ ପୋଲିସକୁ କମ୍ପାନୀ ପକ୍ଷରୁ ଅଭିଯୋଗ କରାଯାଇଛି। କପିରାଇଟ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଦୁଇଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଜବତ ସର୍ଫଗୁଡ଼ିକୁ ପୁଣି ପରୀକ୍ଷା ପାଇଁ ପଠାଯିବ।
मार्केट सर्वे चलता है। मार्केट सर्वे के दौरान हमको कुछ दिन से कंप्लेंट आ रहा था सर्फ के बारे में, तो हमने रैंडम सैंपल्स उठाए थे, कंपनी लेबोरेटरी में टेस्टिंग हुआ था, फर्जी निकला था। आज भी और एक दुकान से हम लोग रेड किए थे, वहाँ पे भी निकला है। फिर इनके दुकान पे आए थे क्योंकि उन्होंने बोला था कि इनके पास से माल लेते हैं, तो इनके पास आए थे। तो इनका इतना स्टॉक रहते हुए तो सब स्टॉक तो चेक नहीं कर पाएंगे, उसीलिए हम सब स्टॉक ले जा रहे हैं।
ରାସ୍ତାରୁ ହଟିବ 15 ବର୍ଷରୁ ଉର୍ଦ୍ଧ୍ୱ କାର୍, ଟ୍ରକ୍ ଓ ବସ୍ ଆଦି ସମସ୍ତ ଗାଡ଼ି। କାରଣ ଖୁବ୍ ଶୀଘ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ସ୍କ୍ରାପ୍ ପଲିସି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଏଥିପାଇଁ ପ୍ରସ୍ତାବ ପଠାସରିଛି ବୋଲି ସେ କହିଛନ୍ତି। ଏ ନୀତିକୁ ଅନୁମୋଦନ ମିଳିଲେ ଭାରତ ଏକ ଅଟୋମୋବାଇଲ ହବ୍ରେ ପରିଣତ ହୋଇପାରିବ ଏବଂ ଅଟୋମୋବାଇଲ ମୂଲ୍ୟରେ ମଧ୍ୟ ହ୍ରାସ ଘଟିବ ବୋଲି ଗଡ଼କରୀ ଆଶା ପ୍ରକାଶ କରିଛନ୍ତି। ସ୍କ୍ରାପ୍ ପଲିସି ଲାଗୁ ହେଲେ ପୁରୁଣା ଗାଡ଼ି ହଟିବା ସହ ପ୍ରଦୂଷଣ କମିବ। ଏଥିସହିତ ଇଲେକ୍ଟ୍ରିକାଲ ଗାଡ଼ି ଚଳାଚଳ ବୃଦ୍ଧି କରିବା ଲକ୍ଷ୍ୟରେ ସରକାର ଏହି ସ୍କ୍ରାପ୍ ନୀତି ଆଣିବାକୁ ଯାଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବିବାଦ ଓ ବିରୋଧ ପରେ ନରମିଲା ହ୍ୱାଟ୍ସଆପ୍। ଆସନ୍ତା 3 ମାସ ଯାଏ ଘୁଞ୍ଚିଲା ହ୍ୱାଟ୍ସଆପ୍ର ନୂଆ ଗୋପନୀୟତା ନିୟମାବଳୀ। ଫେବୃଆରୀ 8 ନୁହେଁ, ମେ 15କୁ ଘୁଞ୍ଚିଲା ନୂଆ ପ୍ରାଇଭେସି ପଲିସିର ଡେଡ୍ଲାଇନ୍।
ହ୍ୱାଟ୍ସଆପ୍ ପକ୍ଷରୁ ଏନେଇ ସ୍ପଷ୍ଟୀକରଣରେ କୁହାଯାଇଛି ଯେ ନୂଆ ପଲିସିକୁ ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। ସୂଚନାର ଅଭାବ ଥିବାରୁ ଏହାକୁ ତୁରନ୍ତ ଲାଗୁ କରାନଯାଇ କିଛି ସମୟ ଦିଆଯାଇଛି। ଏହି ଅବଧି ଭିତରେ କମ୍ପାନୀ ପକ୍ଷରୁ ୟୁଜର୍ସକୁ ସଚେତନ କରାଯିବ। ହ୍ୱାଟ୍ସଆପ୍ର ସୁରକ୍ଷା ଓ ଚାଟ୍ର ସମସ୍ତ ତଥ୍ୟ ଯେପରି ଗୋପନ ରହିବ, ତା ଉପରେ ଲୋକଙ୍କ ପାଖରେ ତଥ୍ୟ ଅଧିକ ସ୍ପଷ୍ଟ କରାଯିବ। ହ୍ୱାଟ୍ସଆପ୍ର ନୂଆ ଗୋପନୀୟତା ନିୟମାବଳୀ ଉପରେ ୟୁଜରଙ୍କ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ହ୍ୱାଟ୍ସଆପ୍ କିଛି ତଥ୍ୟ ନିଜର ମୂଳ କମ୍ପାନୀ ଫେସବୁକକୁ ସେୟାର କରୁଥିବା ଚର୍ଚ୍ଚା ହୋଇଥିଲା। ଏହାପରେ ଏନେଇ ସ୍ପଷ୍ଟୀକରଣ ରଖି କୌଣସି ଗୋପନୀୟତା କିମ୍ବା ମେସେଜ ସେୟାର ହେବ ନାହିଁ ବୋଲି କହିଥିଲା ହ୍ୱାଟ୍ସଆପ୍। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।